ମୋତେ ମୋ ସ୍ତ୍ରୀ ଦରକାର, ମୁଁ ଆଉ କିଛି ଜାଣିନି। ମୋ ଜୀବନ ହେଉଛି ଅନନ୍ୟା, ତା ବିନା ମୁଁ ବଞ୍ଚିପାରିବିନି। ଏମିତି କହି କାନ୍ଦୁଛି କେନ୍ଦ୍ରାପଡ଼ା ଜିଲ୍ଲା ପେଗରପଡ଼ା ଗାଁର ଅନନ୍ୟାଙ୍କ ସ୍ୱାମୀ ରାମଚନ୍ଦ୍ର ମଲ୍ଲିକ। ପାଠ ପଢ଼ିବା ବୟସରେ ସେ ଅନନ୍ୟାକୁ ଭଲ ପାଇଥିଲେ। ହେଲେ ପ୍ରେମ ସମ୍ପର୍କ ଗଢ଼ିବାର 6 ବର୍ଷ ପରେ ଅନନ୍ୟାଙ୍କ ଅନ୍ୟତ୍ର ବିବାହ ପ୍ରସ୍ତାବ ଆସିଥିଲା। ତେଣୁ ଅନନ୍ୟାଙ୍କୁ ଉଠାଇ ନେଇ ବାହା ହୋଇଥିଲେ ରାମଚନ୍ଦ୍ର। ବାହାଘର ପରେ ସେମାନେ ବାଙ୍ଗାଲୋର ପଳାଇ ଯାଇଥିଲେ। ଅନନ୍ୟା 5 ମାସର ଗର୍ଭବତୀ ଥିବାବେଳେ ଶାଶୁ ରାମଚନ୍ଦ୍ରକୁ ଫୋନ କରିଥିଲେ ଏବଂ ରାମଚନ୍ଦ୍ରକୁ ଗ୍ରହଣ କରିବେ ବୋଲି କହିଥିଲେ। ଏକଥା ଶୁଣିବା ପରେ ରାମଚନ୍ଦ୍ର ସ୍ତ୍ରୀ ଅନନ୍ୟାଙ୍କୁ ଧରି ତାଙ୍କ ଘରେ ପହଞ୍ଚିଥିଲା। ହେଲେ ମାତ୍ର 4 ଦିନ ପରେ ପୋଲିସ ରାମଚନ୍ଦ୍ରକୁ ଗିରଫ କରିଥିଲା ଆଉ ଅନନ୍ୟାଙ୍କୁ ଏକ ଆଶ୍ରମରେ ଛାଡ଼ି ଦେଇଥିଲା। ରାମଚନ୍ଦ୍ର 14 ଦିନ ଜେଲରେ ରହିବା ପରେ ସ୍ତ୍ରୀକୁ ଖୋଜିଥିଲେ, ହେଲେ ସ୍ତ୍ରୀ ଅନନ୍ୟାଙ୍କୁ ପାଇନଥିଲେ। ତାଙ୍କ ଶାଶୁ ଅନନ୍ୟାଙ୍କୁ ନେଇ କୁଆଡ଼େ ଲୁଚାଇ ଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ମୁଁ ଭଲ ପାଇଥିଲି ଆଗପଡ଼ା ଗାଁର ଅଶୋକ ବାରିକ ଓ ମମତା ବାରିକଙ୍କ ଝିଅ ଅନନ୍ୟା ବାରିକ। ତାଙ୍କୁ ଭଲ ପାଇବା 5-6 ବର୍ଷ ପରେ ତାଙ୍କ ବାହାଘର ଠିକ୍ କରିଦେଲେ। ଠିକ୍ କରିଦେବାରୁ ମୋତେ କହିଲା ଦେ ମୋତେ ତୁମେ ନ ନେବ, ମୁଁ ସୁସାଇଡ଼୍ କରିଦେବି। ସେଇଠୁ ମୁଁ ତାଙ୍କୁ ନେଇକି ବାଙ୍ଗାଲୋର ପଳେଇ ଯାଇଥିଲି। ସେଇ ମନ୍ଦିରରେ ବାହା ହେଇକି ମୁଁ ବାଙ୍ଗାଲୋରରେ ଗୋଟେ ଭଡ଼ା ରୁମ୍ରେ ମୁଁ ରହୁଥିଲି। ସେଇଠୁ ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲେ। 5-6 ମାସ ପରେ ସେଇଠୁ ତାଙ୍କ ମା' ଫୋନ୍ କଲେ କି ତୁମେ ଘରକୁ ଆସ, ଯାହା ହେଇଛି ହେଇଛି, ମୁଁ କମ୍ପ୍ରମାଇଜ୍ କରିଦେବି। ମୁଁ ସେଇଠୁ ଘରକୁ ଆସିଲି। ଆସିଲା ପରେ ମୋ ଘରକୁ ପୋଲିସ ନେଇକି ଆସିଥିଲେ, କନିକା IIC ଆସିକି ମୋତେ ସେଇଠୁ ଆରେଷ୍ଟ କରିକି ନେଲେ। ନେଲା ପରେ ସେଇଠୁ ଥାନାରେ ପଚରା ଉଚରା ହେଲା। ଝିଅ ତାଙ୍କ ଘରକୁ ଯିବାକୁ ରାଜି ନଥିଲା, ପ୍ରେଗନେଣ୍ଟ ଥିଲା 4 ମାସ 28 ଦିନର। ସେଇଠୁ ମୋତେ କୋର୍ଟ ଫରୱାର୍ଡ଼ କଲେ। ତାପରେ ସେ ଝିଅ ଆଶ୍ରମରେ ଥିଲା। ମୁଁ ତାପରେ ଆସିକି ଦେଖିଲା ବେଳୁ ସେ ଝିଅ ଆଉ ସେଠି ନାହିଁ, ମୋ ସ୍ତ୍ରୀ ନାହିଁ କି ମୋ ପୁଅ ଝିଅ ଯାହା ହେବାର ଥିଲା ସିଏ ବି ନାହାନ୍ତି।
ଅନନ୍ୟାଙ୍କ ପେଟରେ ପିଲା ବଢୁଛି, ତାର ଯତ୍ନର ଆବଶ୍ୟକତା ରହିଛି। ତେଣୁ ମୋତେ ମୋ ଅନନ୍ୟାକୁ ଫେରାଇ ଦିଅ ବୋଲି ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଛନ୍ତି ରାମଚନ୍ଦ୍ର। ସେପଟେ ରାମଚନ୍ଦ୍ରଙ୍କ ସ୍ତ୍ରୀ କେଉଁଠି ଅଛି ତାର କିଛି ଟେର ମିଳୁନି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।